କଟକର ଆଦର୍ଶ ଗାଁ କଲରାବାଙ୍କଠାରେ ବିଶିଷ୍ଟ ସମାଜସେବୀ ନୀଳିମା ରାଣୀ ସାମନ୍ତଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି ଅବସରରେ ବାବା ରାମନାରାୟଣ ଦାସ ମହାରାଜ ଯୋଗଦେଇ ସ୍ୱର୍ଗତ ନୀଳିମା ରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନୀଳିମା ରାଣୀଙ୍କ ସୁପୁତ୍ର ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତେବେ ଏହି ଅବସରରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିଲେ କଲରାବାଙ୍କବାସୀଙ୍କ ସହ ବହୁ ସ୍କୁଲ ଛାତ୍ରଛାତ୍ରୀ।
ଆଜି ମା ନୀଳିମାରାଣୀ ସାମନ୍ତଙ୍କର ଦ୍ୱିତୀୟ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ ଆଜି ଏହା ବହୁ ଧୁମଧାମରେ ପାଳନ କରାଯାଉଛି। ଆମର ଏ ଆଖପାଖ 5ଟି ପଞ୍ଚାୟତରୁ ପ୍ରାୟ 2500ରୁ 3000 ଲୋକ ଆସିଛନ୍ତି। ବହୁ ରକମର ବ୍ୟବସ୍ଥା କରାଯାଇଛି, ଭଜନ ସମାରୋହ ମଧ୍ୟ ଚାଲିଛି ଆଉ ଗ୍ରାମବାସୀମାନେ ମଧ୍ୟ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଉ ମାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ମିଳିତ ଭାବରେ ସମସ୍ତେ ପ୍ରାର୍ଥନା କରୁଛୁ।
ଆଜିର ଦିନରେ ଅଗଷ୍ଟ 2 ତାରିଖ 2016 ମସିହାରେ ଆମର ପରମ ପୂଜ୍ୟା ମାତୃଦେବୀ ଶ୍ରୀମତୀ ସ୍ୱର୍ଗତା ନୀଳିମାରାଣୀ ସାମନ୍ତ ପରଲୋକ ଗମନ କରିଥିଲେ। ସେଦିନ ଯିଏ ଆଖିରେ ନ ଦେଖିଛି ବିଶ୍ୱାସ କରିପାରିବନି, ଶ୍ରାବଣର ବାରିଧାରାରେ କଣ୍ଟୁଆରୁ ଆମ କଲରାବାଙ୍କ ପର୍ଯ୍ୟନ୍ତ ହଜାର ହଜାର ଲୋକ ବର୍ଷାରେ ତିନ୍ତିକି ଅଶ୍ରୁଳ ନୟନରେ ମାଆଙ୍କୁ ଯେଉଁ ବିଦାୟ ସମ୍ବର୍ଦ୍ଧନା ଜଣାଉଥିଲେ, ଜଣେ ଯେ ଆଖିରେ ନ ଦେଖି ସେ ବିଶ୍ୱାସ କରିପାରିବନି।
ମଣିଷ ମରେ ନା ମଶାଣି ଭୂଇଁରେ, ଚଳିଲେ ମଶାଣି ଜୁଇ, ମରେ ସେହି ଦିନ ସ୍ମୃତିରୁ ଯେଦିନ ହଜେ ଦିନ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ସ୍ମୃତିଚାରଣ ହେଉଥିବ, ସେ ସେଦିନ ପାଇଁ ଅମର ହୋଇ ରହିଅଛନ୍ତି। କୀର୍ତ୍ତି କାଳଜୟୀ, ତାଙ୍କୁ ଇତିହାସ ମଧ୍ୟ ସାକ୍ଷୀ ରଖିବ। କେବଳ ସ୍ୱର୍ଣ୍ଣାକ୍ଷରେ ତାଙ୍କର ସ୍ୱର୍ଣ୍ଣଗର୍ଭା ଆଜି ଅଚ୍ୟୁତ ସାମନ୍ତଙ୍କର ମା ସିଏ। ଅଚ୍ୟୁତ ସାମନ୍ତ ହେଉଛନ୍ତି ଆଜି ଭାରତବର୍ଷ ପାଇଁ ନୁହନ୍ତି, ଓଡ଼ିଶା ପାଇଁ ନୁହନ୍ତି, ସମଗ୍ର ବିଶ୍ୱ ପାଇଁ ଜଣେ ପ୍ରତିଭାମାନ।